Ota opa ui tai cho chi po chi po pe po no ଆଉ ତିନି ନା ngapo ori mani gatu to nuan auri apo echo oi ba ngapo oi ba ngapo oi ba.
ଶୁଣିଲେ ତ, ବାକ୍ ଶକ୍ତି ଦୁର୍ବଳ ଥିବା ଏହି ଯୁବକ ଜଣକ କ'ଣ ସବୁ କହିଯାଉଛନ୍ତି। ହୁଏତ ଏହି ଯୁବକଙ୍କ କଥା ଆପଣ ସଠିକ୍ ଭାବରେ ବୁଝିପାରୁନଥିବେ, କିନ୍ତୁ ୟାଙ୍କର ହାତର ଯାଦୁଗରୀର କମାଲ ଦେଖିଲେ ଆପଣ ବି ଘଣ୍ଟାଏ ଚାହିଁ ରହିବେ। ଏଇ ଦେଖୁନାହାନ୍ତି, କେମିତି ଆଉ କେଡ଼େ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ବାକ୍ ଶକ୍ତି ଦୁର୍ବଳ ଥିବା ଏହି ଯୁବକମାନେ। ଏମାନେ ସିନା ସଠିକରେ କଥା କହିପାରୁନାହାନ୍ତି, କିନ୍ତୁ ଭଗବାନ ୟାଙ୍କ ହାତରେ ଯେଉଁ କଳା ଦେଇଛନ୍ତି, ତାହାକୁ ନେଇ ମାଟିରେ କେମିତି ଜୀବନ୍ତ ମୂର୍ତ୍ତି ଗଢ଼ୁଛନ୍ତି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ପୂଜା କରୁଛ, ପଇସା କେଉଁଠୁ ଆଣୁଛ ପଇସା? ସବୁ ଖୁସି ତମେ? ସବୁ ତିଆରି ନିଜେ କର ପିଲା, ସବୁ ଅନୁଷ୍ଠାନ ପିଲା ନିଜେ ତିଆରି କରନ୍ତି, ଖୁସି ଅଛ?
ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ, କେମିତି ଠାରରେ ଠାରରେ କଥା ହୋଇ ଗଣେଶ ମୂର୍ତ୍ତି ତିଆରି କରିବାରେ ଏମାନେ ସମସ୍ତେ ବ୍ୟସ୍ତ। କାରଣ ବିଘ୍ନ ବିନାଶଙ୍କ ପୂଜା ପାଇଁ ଏମାନେ ଜୋରଦାର ପ୍ରସ୍ତୁତି କରିଛନ୍ତି। ଆଉ ଆଜି ଗଣେଶ ପୂଜା ଥିବାରୁ ସକାଳୁ ସକାଳୁ ଏମାନେ ପୂଜା ପାଇଁ ପୁରା ଭକ୍ତି ଭାବରେ ଅପେକ୍ଷା କରିଥିବା ଜଣାପଡ଼ିଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଗଣେଶ ପୂଜା କିଛି ଦିନ ପୂର୍ବର, କିନ୍ତୁ ଏମାନେ ପୂଜା ପାଇଁ କେତେ ବ୍ୟଗ୍ର ଥିଲେ ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି।
ଦିବ୍ୟାଙ୍ଗମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଏମାନେ ବିଗତ 25 ବର୍ଷ ହେବ ଏଇ ଆପଣ ଦେଖୁଛନ୍ତି ଯେଉଁ ତାଙ୍କର ସଂଘରେ ମାନେ ନିଜେ ହାତରେ ସକାଳୁ ମାନେ ମାସେ ପୂର୍ବରୁ ସେମାନେ ଆଗ ଡିସ୍କସନ୍ କରିବେ ଯେ କେମିତି ଏ ବର୍ଷ ଗଣେଶ କେଉଁ ମୂର୍ତ୍ତି ତିଆରି କରିବୁ। ପ୍ରଥମେ ତାଙ୍କର ଫଟୋ ହେଉ କି ହ୍ୱାଟ୍ସଆପ୍ରୁ ସବୁ ଗଣେଶ ମୂର୍ତ୍ତି ଚଏସ୍ କରିବେ। ଚଏସ୍ କଲା ପରେ 6ଟାରୁ ଯାଇ ନିଜେ ସାଇକେଲରେ ମାଟି ବସ୍ତାରେ ବୋହିକି ଆଣିବେ, ନିଜେ ଦୋମାଟିଆ ନିଜେ କରିବେ, ନିଜେ ରଙ୍ଗ କରିବେ। ଆପଣମାନେ ଦେଖୁଥିବେ ସବୁ ଯାକ ଦିବ୍ୟାଙ୍ଗ, କେହି କଥା କହିପାରୁ ଶୁଣିପାରନ୍ତି। ଏତେ ଉତ୍ସାହର ସହିତ ସେମାନେ କରନ୍ତି, ମାନେ ଆପଣ ଦେଖିଲେ କହିବେ ସ୍ୱତନ୍ତ୍ର ନିଆରା। ଗଣେଶ ପୂଜା ତ ସବୁଆଡ଼େ ହେଉଛି, କିଏ ପଇସା ଦେଇ କିଣି ଆଣୁଛି, ଅନୁଷ୍ଠାନ କରୁଛନ୍ତି, କିନ୍ତୁ ଏମାନେ ନିଜେ ତ ତିଆରି କରୁଛନ୍ତି। ଆଉ ସେମାନେ ଏଇଟା ମୁଁ ଜାଣିବାରେ 25 ବର୍ଷ ହେଲା କରି ଆସୁଛନ୍ତି।
କଟକ ତୁଳସୀପୁର ସ୍ଥିତ ଲୋୟର ପୋଲିସ କଲୋନୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବ୍ୟାଙ୍ଗ ପିଲାମାନେ ଏକତ୍ରିତ ହୋଇ ନିଜ ହାତରେ ତିଆରି କରିଛନ୍ତି 15 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି। ଏହି ସଂଘରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପିଲାମାନେ ଏକାଠି ହୋଇ ଗଣେଶ ପୂଜା ପାଇଁ କରିଛନ୍ତି ପ୍ରସ୍ତୁତି। ସୂଚନା ଅନୁସାରେ 25 ବର୍ଷ ହେଲାଣି ଏହି ପିଲାମାନେ ଏମିତି ଏକତ୍ରିତ ହୋଇ କରୁଛନ୍ତି ଗଣେଶ ପୂଜା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ସିନା କଥା କହିପାରନ୍ତି ନାହିଁ, କିନ୍ତୁ ଯେଉଁ ଫଟୋ ଦେଖନ୍ତି ତାହାକୁ ଅବିକଳ ତିଆରି କରନ୍ତି। ଆଉ ଗଣେଶ ପୂଜା ପାଇଁ ମଧ୍ୟ ଏମାନେ ଏକତ୍ରିତ ହୋଇ ଫଟୋ ଦେଖି ନିଜେ ତିଆରି କରିଛନ୍ତି ଏହି ସୁନ୍ଦର ମୂର୍ତ୍ତି, ଯାହା ଆଜି ପୂଜା ପାଉଛି। ସତରେ ଭଗବାନଙ୍କ ଆଶୀର୍ବାଦ ଥିଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।